ବାତ୍ୟା ଅମ୍ଫାନକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ବାହାନଗା ଓ ସୋର ବ୍ଲକ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ତରଫରୁ ବିଭିନ୍ନ ଦୂରାଭାଷ ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ବାଉଁଶଗଡ଼ିଆ, ରୂପଖଣ୍ଡ, ବରଜଦେଉଳି, ଖରସାପୁର, ଜଗନ୍ନାଥପୁର, ବିରିପଦା, ଅଟାସପୁର ପ୍ରଭୃତି ତଳିଆ ଗ୍ରାମରେ 6505 ଜଣଙ୍କୁ ପ୍ରଶାସନ ତରଫରୁ ନିରାପଦ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଅମ୍ଫାନ ପାଇଁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱରେ ଥିବା ଖାଦ୍ୟ ଯୋଗାଣ ବିଭାଗର ସଚିବ ମଧୁସୂଦନ ପାଢ଼ୀ ସୋର, ସିମୁଳିଆ ଓ ବାହାନଗାରେ ଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହିଥିଲେ।
ଅମ୍ଫାନ ପାଇଁ ଆପଣ କେଉଁ କେଉଁ ଅଞ୍ଚଳ ଗସ୍ତ କଲେ, କେମିତି କ'ଣ ପ୍ରଶାସନ?
ଅମ୍ଫାନ ପାଇଁ ମୁଁ ଗତକାଲି ଆମର ଭୋଗରାଇ ଆଉ ବାଲିଆପାଳ ବ୍ଲକ ଟଚ୍ କରିଥିଲି। ଆଜି ବାହାନଗା ଆଉ ସୋର ବ୍ଲକ।
ପରିସ୍ଥିତି କେମିତି କ'ଣ ଅଛି ଆମର ପ୍ରଶାସନ ପକ୍ଷରୁ?
ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଆମର ଇଭାକୁଏସନ୍ ଯେଉଁ ପ୍ଲାନ୍ ଅଛି, ସେଇଟା ଟିକେ ପଛେଇଛି। ଆଶା ଆଜି ସନ୍ଧ୍ୟା ସୁଦ୍ଧା ସେଟା ମେକଅପ୍ କରିବେ। ଅନ୍ୟ ସବୁ ଜିନିଷ କଣ୍ଟ୍ରୋଲରେ ଅଛି, ଆଜ୍ ପର୍ ପ୍ଲାନ୍ ସବୁ ଚାଲିଛି।
ଆଉ ସାର୍, ଜିଲ୍ଲାର ଆଉ କେଉଁ ଅଞ୍ଚଳ ଗସ୍ତ କରିବେ ଆଜି?
ଆଜି ମୁଁ ଯିବାର ଅଛି ଏବେ ଆଉ ଦୁଇଟା ଯେଉଁ ବ୍ଲକ ଲାଗିଛି କୋଷ୍ଟକୁ, ସଦର ଆଉ ରେମୁଣା, ସେଇ ଏରିଆକୁ ଯିବାର ଅଛି।